ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏରିକ୍ ଲିଡେଲ୍ ନାମକ ଜଣେ ବକ୍ତାଙ୍କ ବିଷୟରେ କିଛି ଶିଖିବା। ସେ ଜଣେ ଏରିକ୍ ଲିଡେଲ୍ ଜଣେ ଅଲିମ୍ପିକ୍ କ୍ରୀଡ଼ାକାରୀ ଥିଲେ। ତାଙ୍କର ଜନ୍ମ ଏରିକ୍ ଲିଡେଲ୍ 1902 ମସିହାରେ ଜାନୁଆରୀ 16 ତାରିଖରେ ଚାଇନା ନାମକ ଦେଶରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ଥିଲେ ଏବଂ ସେ ଇଣ୍ଟରନ୍ୟାସନାଲ ପ୍ଲେୟର ଭାବରେ ଏବଂ ଜଣେ ଖ୍ରୀଷ୍ଟିଆନ ମିଶନାରୀ ଭାବରେ ସେ ସ୍କଟଲ୍ୟାଣ୍ଡ ଦେଶରେ ସେବା କାର୍ଯ୍ୟ ନିମନ୍ତେ ନିଯୁକ୍ତି ଥିଲେ। ଗୋଟିଏ ବିଷୟ ଆମେମାନେ ଆଜି ଶିକ୍ଷା ପାଇବା। ସେ ଯେବେ ପ୍ରଭୁଙ୍କୁ ଜାଣିଥିଲେ, ସେ ସମୟରେ ସେ ପ୍ରଭୁଙ୍କଠାରେ ଅତି ବିଶ୍ୱାସ, ନମ୍ର, ପ୍ରଭୁଙ୍କ ପାଇଁ ତାଙ୍କ ଜୀବନରେ ପ୍ରଭୁଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଦେଉଥିଲେ। ସେଭଳି ଜୀବନଯାପନ କରୁଥିବା ସମୟରେ ମଧ୍ୟରେ ତାଙ୍କ ଜୀବନରେ ଗୋଟିଏ ବିଷୟ ଏପରି ଆସିଥିଲା। ସେ ଯେବେ ଅଲିମ୍ପିକ୍ସ ଗେମ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେ ସମୟରେ ତାଙ୍କର କୋଚ୍ ଜଣେ ଆସିକି ତାଙ୍କୁ କହିଲେ, ରବିବାର ଦିନ 100 ମିଟର ରେସ୍ର ଆଉ ଅଲିମ୍ପିକ୍ସ ଅଛି, ଗେମ୍ ଅଛି, ତୁମେ ପ୍ରସ୍ତୁତ ହୁଅ ବୋଲି ଯେବେ ଏରିକ୍ ଲିଡେଲକୁ ତାଙ୍କ କୋଚ୍ ଜଣେଇଥିଲେ, ସେ ଯେବେ ଶୁଣିଲେ, ସାଙ୍ଗେ ସାଙ୍ଗେ ସେଠାରୁ ଏରିକ୍ ଲିଡେଲ୍ ଏପରି କହିଲେ, ମୁଁ ସେ 100 ମିଟର ରେସ୍ର ଗେମ୍ରେ ମୁଁ ଖେଳିବା ପାଇଁ, ଅର୍ଥାତ୍ ମୁଁ ଦୌଡ଼ିବା ପାଇଁ ମୁଁ ପ୍ରସ୍ତୁତ ନାହିଁ ବୋଲି ସେ କହିଲେ। କାରଣ ରବିବାର ରଖିଥିବାରୁ ସେଠାରୁ ସେ ତାଙ୍କର କୋଚ୍କୁ ଜଣାଇବା ଦ୍ୱାରା ଇତ୍ୟାଦି ଅନେକ ଲୋକଙ୍କୁ ସେ ବିଷୟ ଜଣାପଡ଼ିଲା। ବାହାର ଲୋକ ସମସ୍ତେ ଭାବୁଥିଲେ ଏ ହାରିଯିବ, ସେଥିପାଇଁ ଅନେକ ବିଷୟ ବାହାନାରେ ଏପରି କହୁଅଛନ୍ତି। କିନ୍ତୁ ସେ ସେଇଦିନ ରବିବାର ଦିନ ପଡ଼ିବାରୁ ସେ ପ୍ରଭୁଙ୍କ ନିକଟରୁ ଯାଇ ସେ ପ୍ରାର୍ଥନା କଲେ। ପ୍ରଭୁଙ୍କଠାରେ ନିର୍ଭର ହେଇ ବିଶ୍ୱାସରେ ଥିଲେ। ସେ ଯାଇ ପ୍ରାର୍ଥନା ସରେଇକି ଘରକୁ ଯେବେ ଆସିଲେ, ତାଙ୍କର ଗୋଟିଏ ବିଶ୍ୱାସ ଥିଲା, ପ୍ରଭୁ ମୋତେ ପ୍ରଶଂସା କରିବେ। ଆଉ କିଛି ବର୍ଷ ପରେ ଏହିପରି ଘଟଣା ଘଟିଥିଲା। ତାହା ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ ପାଇଁ ସେ ପ୍ରସ୍ତୁତ ହେଉଥିଲେ। ସେହି ସମୟରେ 400 ମିଟର ରେସ୍ ପାଇଁ ସେ ପ୍ରସ୍ତୁତ ହେଲେ। କିନ୍ତୁ ସେ ପ୍ୟାରିସରେ 1924 ମସିହାରେ ପ୍ୟାରିସରେ ହେଇଥିବା ସେ ଅଲିମ୍ପିକ୍ ଗେମ୍ ପାଇଁ ସେ ଯେବେ ପ୍ରସ୍ତୁତ ଥିଲେ, ସେତେବେଳେ ସେ ପ୍ରଭୁଙ୍କଠାରେ ଏପରି ପ୍ରାର୍ଥନା କଲେ, ପ୍ରଭୁ ମୋତେ ସାହାଯ୍ୟ କର। ଏରିକ୍ ଲିଡେଲ୍ ଏପରି ପ୍ରାର୍ଥନା କଲେ, ପ୍ରଭୁ ମୋତେ ସାହାଯ୍ୟ କର। ସେଠାରେ ପ୍ରଭୁଙ୍କର ସ୍ୱର ତାଙ୍କୁ ଶୁଭାଗଲା, କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କୁ ଗୌରବ କରିବା। ଏହିପରି ସ୍ୱରଟା ସେ ଯେବେ ଶୁଣିଲେ, ସେ ବିଶ୍ୱସ୍ତରେ ସାହସ ରହିଲେ, ମୁଁ ନିଶ୍ଚୟ ବିଜୟ ପ୍ରାପ୍ତ ହେବି। କିନ୍ତୁ ସେଦିନ ଏହିପରି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ ଯେ ସେ 1924 ମସିହାରେ ହେଇଥିବା ପ୍ୟାରିସ୍ ଦେଶରେ ଅଲିମ୍ପିକ୍ସ ଗେମ୍ରେ ସେ ବିଜୟ ପ୍ରାପ୍ତ ହେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କ ଗୌରବ କରିବେ, ନିଶ୍ଚୟ ପ୍ରଭୁ ସେମାନଙ୍କୁ ଗୌରବ କରିବେ। ସେଦିନ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ, କାରଣ ସେ ପ୍ରଭୁଙ୍କ ପାଇଁ ସମୟ ଦେଇଥିଲେ। ସେ ପ୍ରଭୁଙ୍କର ଦିନ ପ୍ରଭୁଙ୍କ ସହିତ ସେ ବିତେଇବା ପାଇଁ ଚାହୁଁଥିଲେ। ଯେକୌଣସି କ୍ରୀଡ଼ା ବା ଖେଳ ବା କୌଣସି କାମ ଥିଲେ ମଧ୍ୟ ସେ ପ୍ରଭୁଙ୍କୁ ସ୍ଥାନ ଆରମ୍ଭ ଦେଉଥିଲେ, ଅର୍ଥାତ୍ ପ୍ରଭୁଙ୍କ ପାଇଁ ସେ ପ୍ରଥମ ସ୍ଥାନ ଦେଉଥିଲେ। ସେଥିପାଇଁ ପ୍ରଭୁ ତାଙ୍କୁ ଗୌରବ କଲେ ଯେ ସେ ବିଶ୍ୱରେ ଖ୍ୟାତି ହେବା ପାଇଁ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ, ସେଇଭଳି ଭାବରେ ତାଙ୍କୁ ଆଶୀର୍ବାଦ କଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେମାନେ ପ୍ରଭୁଙ୍କଠାରେ ସେହିପରି ବିଶ୍ୱାସ ଯଦି ଅଛି, ନିଶ୍ଚୟ ପ୍ରଭୁ ଆମକୁ ମଧ୍ୟ ସେଭଳି ଆଶୀର୍ବାଦ କରିବେ। ଆମେମାନେ ମଧ୍ୟ ଆମମାନଙ୍କ ଜୀବନରେ ବିଜୟ ଲାଭ କରି ପ୍ରଭୁଙ୍କୁ ପ୍ରଶଂସା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।